ନାଇଁ, ଆଉ ଟିକେ କାଉଣ୍ଟର ଟିକେ ଅଧିକା ହେଲେ ଭଲ ହୁଅନ୍ତା। ମୁଁ ଜାଣିଛି, ଏ ଡିପାର୍ଟମେଣ୍ଟ ଥିଲି, ମୁଁ ଡାଏରୀ ବିଷୟରେ ଅଭିଜ୍ଞ, ଏ ବିଷୟରେ ଜାଣିଛି। କିନ୍ତୁ ଦେଖୁଛି ବର୍ତ୍ତମାନ ଅବ୍ୟବସ୍ଥା କାହିଁକି ଟିକେ ବଢ଼ିଯାଉଛି, ମୁଁ ଜାଣିପାରୁନି କାହିଁକି। ଆଉ ଟିକେ କାଉଣ୍ଟର ଅଧିକା ହୁଅନ୍ତା, ଆଉ ପର୍ଯ୍ୟାପ୍ତ ବି ଡାଏରୀ ଆସିବା ଦରକାର। ଡାଏରୀ ଅଭାବ କାହିଁ ପଡ଼ୁଛି?
କିନ୍ତୁ ଏଇ 2-3 ଦିନ ଥାଇ ଖୋଲୁଛନ୍ତି, 10 ଦିନ ଆଉ ଖୋଲୁ।
ନା, ସେଇଟା 10 ନା 10 ଦିନ not possible, କିନ୍ତୁ 2-3 ଦିନ ପରେ ହେଇପାରିବ। କେତେ ଲୋକ ଆପଣ ଦେଖିଲେ, ସମୁଦାୟ ହିସାବ କରିଦେଲେ ଆପଣ 150 ଲୋକରୁ ଅଧିକା ହେବେନି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ନା, ଆଉ ଟିକେ ପର୍ଯ୍ୟାପ୍ତ ଡାଏରୀ ଦରକାର, ଆଉ କାଉଣ୍ଟର ଟିକେ ଅଧିକା ଦରକାର। That is only solution.
Sir, ଆପଣ କୁହନ୍ତୁ, ଅନଲାଇନରେ ମିଳିଲେ। ସାର୍, ଆପଣ ଏଇ ଗଭର୍ଣ୍ଣମେଣ୍ଟ ଡାଏରୀ ପାଇଁ ଲାଇନରେ ଅଛନ୍ତି, କ'ଣ କେତେ ସମୟ ଲାଗୁଛି ମିଳିବାକୁ?
ଆଜ୍ଞା। ମାତ୍ର 2 ଘଣ୍ଟା ଦେଢ଼ ଘଣ୍ଟା ଲାଗିଯାଉଛି ଗୋଟେ ଟ୍ରେ କଲାବେଳକୁ।
କ'ଣ କଲେ ଭଲ ହୁଅନ୍ତା?
ଅନଲାଇନ୍ ସିଷ୍ଟମ୍ ବି କଲେ ଭଲ ହୁଅନ୍ତା। ଲୋକମାନେ ଏତେ ଆଉ ଗୋଟେ ଦିନ ନିକିମା ହେଇ ରୁହନ୍ତେନି ଟ୍ରାକ୍ରେ ରହିକିରି।
କିନ୍ତୁ ସରକାର ଲେଖିଛନ୍ତି 26ରୁ ବାଣ୍ଟିଲେଣି ବୋଲି।
26ରେ କହିଥିଲେ, କିନ୍ତୁ 27 28 ଯେହେତୁ ସଟରଡେ ସଣ୍ଡେ ପଡ଼ିଲା, 29ରୁ ଷ୍ଟାର୍ଟ କରିଛନ୍ତି ଆଉ।
ତାହେଲେ ଆପଣ ଲାଗୁଛି ପ୍ରତିବର୍ଷ ବର୍ଷ ଶେଷକୁ 2-3 ଦିନ ଖୋଲୁଛନ୍ତି ମାନେ?
ନା, ନେକ୍ସଟ ଇୟର୍ ତ ଖୋଲିଥିଲେ, 3-4 ଦିନ ଖୋଲିଥିଲେ।
ସାର୍, ଏଇଟା କ'ଣ ଏମିତି ଶେଷ ବେଳେ ଖୋଲିବାକୁ କଷ୍ଟ ହେଉଛି କି ନେବାକୁ ଭଲ ହୁଅନ୍ତା?
ନାଇଁ, ଅନଲାଇନରେ ତ ଭିଡ଼ିଲେ ନିଶ୍ଚିନ୍ତ ଲୋକମାନେ ଅଧିକ ସୁବିଧା ପାଆନ୍ତେ। ଆଉ ଏଠି ଆସିକି ଅନ୍ନେସେସରି ଘଣ୍ଟା ଘଣ୍ଟା ଧରି କାଉଣ୍ଟରରେ ରହୁଛନ୍ତି, ଭିଡ଼ ହେଉଛି, ମିଳୁନାହିଁ। ଅଥଚ ବାହାରେ ଦେଖିଲା ବେଳକୁ 4 ଦିନ ପୂର୍ବରୁ ବି ବିକ୍ରି ହେଉଛି। ନତାଲା ସାମ୍ନାରେ 15 ଟଙ୍କା 20 ଟଙ୍କା ଲେଖାରେ କ୍ୟାଲେଣ୍ଡର ଦେଉଛନ୍ତି, ଶୁକ୍ରବାର ପାଖରୁ ଦେଲେଣି। ସେମାନେ ଆଣିଲେ ତାହେଲେ କେଉଁଠୁ? ସେମାନେ ତାଙ୍କରି ପାଖରୁ ନେଇଛନ୍ତି ନା। ସାଧାରଣ ଲୋକ ଗୋଟେ କ୍ୟାଲେଣ୍ଡର ପାଉନି, କିନ୍ତୁ ଦେଖିଲା ବେଳକୁ ସେଠି ବ୍ଲାକ୍ରେ ବିକ୍ରି ହେଉଛି।
ଏଠି ଜଣକୁ କେତେଟା ଡାଏରୀ ମିଳିବ?
ତ ମୁଁ ଜାଣିନି, ମୁଁ କାଉଣ୍ଟରରେ ଠିଆ ହେଇଛି, କ'ଣ ଦେବେ କହିହେଉନି।
ଜଣକୁ ଗୋଟିଏ ଲେଖା ହେଇଛି।
ସେୟା ହେଇଥିବ ବୋଧେ।
ଆଚ୍ଛା, ଅନଲାଇନରେ ଆଜିଠୁ ମିଳିବା ଆରମ୍ଭ ହେଲା ବୟନିକାରେ 392 ଟଙ୍କା।
392 ଟଙ୍କା, ଏଠି ତ ଗଭର୍ଣ୍ଣମେଣ୍ଟ ରେଟ୍ କହୁଛନ୍ତି 200 ଟଙ୍କା। 392 ଟଙ୍କା ହେଲା ବେଳକୁ ଅଧିକା ବି ହେଇଯାଉଛି, ଅତି ଅଧିକା।
ତ ଆପଣ ଏତେ ଅଧିକା ହେବାର ନାହିଁ ହେବା କଥା ନୁହେଁ।
ଏତେ ହେବା କଥା ନୁହେଁ।
କ'ଣ କହିବି?
ସାର୍, ଏଇ ଡାଏରୀ ପାଇଁ କେତେ ସମୟ ଲାଗୁଛି ମିଳିବାକୁ?
ମିଳିବା ପାଇଁ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ମିଳୁଛି।
ଏଇ ଜୟଦେବ ଭବନରେ ଏଇଟା ପ୍ରତିବର୍ଷ ଏମିତି ହେଉଛି, ତାର ସଲ୍ୟୁସନ୍ କ'ଣ?
ଆଜ୍ଞା ହଁ, ପ୍ରତିବର୍ଷ ହେଉଛି।
କଣ କରିବୁ ଯେ, ମୁଁ ତ ଏଇଠି ଲାଇନ୍ରେ ଠିଆ ହେଇଛି, ମୋତେ ଗୋଟିଏ ଡାଏରୀ ମିଳିବ।
ସଲ୍ୟୁସନ୍ ଅନଲାଇନ୍ରେ ଦେଲେ ଭଲ ହୁଅନ୍ତା, ଲୋକ ବି ସୁବିଧାରେ ପାଆନ୍ତେ। ଏବେ ବାହାରକୁ ପଳାଉଛି ଡାଏରୀ ଗୁଡ଼ା ବିକୁଛେ।
ଅନଲାଇନରେ ଏବେ ଆଜି ଖୋଲାଗଲାଣି ଗଭର୍ଣ୍ଣମେଣ୍ଟ ପ୍ରେସ୍ର, ସେଥିରେ 200
ହୁଁ।
ଆଉ ବାହାରେ କେଉଁଠି ମିଳୁଛି ଆଉ?
ଟଙ୍କାଟାକୁ 392 କୁହାଯାଇଛି।
ହଁ।
ଏଇ ଡାଇରେକ୍ଟର ଅଫିସ୍
392 ଠିକ୍ ଅଛି?
ନା।
ସାମ୍ନାରେ ମିଳିବ କି?
ଆଉ
ଛୋଟ ଡାଏରୀ ଅଛି, 200 ଟଙ୍କା ଠିକ୍ ଅଛି।
ତ କୋରିୟର ଚାର୍ଜ 50 ହେଲେ ବି ଚଳିବ, 392
392ଟା ବେଶୀ ହେଇଯାଉଛି। ହୁଁ, 50।
ହଁ, ମୁଁ
ହେବା ଦରକାର।
ନାଇଁ।
କିଣିଦେବି, ମୋର ପଳେଇବି, କ'ଣ ଅଛି।
ଆପଣ କହିବେ ଟିକେ
କହିବି।
ସାର୍, ଏଇ ପ୍ରତିବର୍ଷ ଏଇ ସମସ୍ୟା, ଆପଣ କ'ଣ କହୁଛନ୍ତି ସମାଧାନ?
ଶୁଣନ୍ତୁ, ଏଇଟା ଆଗରୁ ଗଭର୍ଣ୍ଣମେଣ୍ଟ ଯେତିକି କରିଥିଲା ପଇସା ଏବେ କମ୍ କରିଛି ଏବଂ ତା'ର କ୍ୱାଲିଟି ମଧ୍ୟ ଭଲ କରିନି ଏବଂ ଏଇଟା ଅନଲାଇନ୍ରେ ଦେଲେ ବେଟର୍ ହୁଅନ୍ତା। ତେଣୁ ଅନଲାଇନ୍ରେ ଗଭର୍ଣ୍ଣମେଣ୍ଟ କାହିଁକି କରୁନି ଗଭର୍ଣ୍ଣମେଣ୍ଟକୁ ଜଣା। କାହିଁକି ମୁଁ ରିଟାୟାର୍ଡ଼ ଡେପୁଟି ସେକ୍ରେଟାରୀ, ତେଣୁ ମୁଁ ଜାଣିଛି ପ୍ରୋବ୍ଲେମ୍ କ'ଣ ହେଉଛି ଏସବୁଥିରେ।
ସାର୍, ଆଜି ଖବର ହେଉଛି ନୂଆ ବର୍ଷ କାଲି ସରିଯିବ ବର୍ଷ, କିନ୍ତୁ ଆଜି ସେମାନେ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଅନଲାଇନରେ 392 ଟଙ୍କା ଛାଡ଼ିଲେଣି, 200 ଟଙ୍କା ଡାଏରୀ।
ହଁ, it is not at all justified. ଆପଣ courier charges maximum ₹50 is enough. ତେଣୁ 392 is unjustified.